ଆମର ବଡି ଭିତରେ ଯେତେକ ଅର୍ଗାନ୍ସ ଅଛି, ତା ଭିତରେ ସବୁଠୁ ଗୁରୁତ୍ୱପୂର୍ଣ୍ଣ ଅର୍ଗାନ୍ ହେଉଛି ହାର୍ଟଟିଏ। କାହିଁକିନା ବଡି ଭିତରେ ଆମର ଯେତେ ଅର୍ଗାନ୍ ଅଛି, ସମସ୍ତଙ୍କୁ ଟିକେ ରେଷ୍ଟ ମିଳୁଛି। ହାର୍ଟକୁ କୌଣସି ପ୍ରକାର କିଛି ରେଷ୍ଟ ନାହିଁ। ଆପଣ ଶୁଅନ୍ତୁ, ଉଠନ୍ତୁ, ଖେଳନ୍ତୁ, କୁଦନ୍ତୁ, ସବୁବେଳେ ହାର୍ଟଟା ବିଟ୍ କରିବ। ଆଉ ଯେତେ ଆପଣ ପରିଶ୍ରମ କରିବେ, ସେତେ ବେଶୀ ତାକୁ ବିଟ୍ କରିବାକୁ ଦରକାର ପଡ଼ୁଛି, ସେତେ ବେଶୀ ଏକ୍ସରସାଇଜ୍ କରିବାକୁ ପଡ଼ୁଛି, ସେତେ ବେଶୀ ବ୍ଲଡ଼ଟା ତାକୁ ପମ୍ପ କରିବାକୁ ପଡ଼ୁଛି। ଆଚ୍ଛା, ଦ୍ୱିତୀୟ କଥା କ'ଣ ହେଉଛି ଯେ ଯେଉଁ ବ୍ଲଡ଼ଟା ଯେଉଁ ପମ୍ପ କରୁଛି, ହାର୍ଟଟା ଖାଲି ଗୋଟେ ମସଲ୍ ପିଣ୍ଡଟା। ସେ ଯଦି ସ୍କୁଇଜ୍ କଲା, ତା ଭିତରେ ଯେଉଁ ବ୍ଲଡ଼ ଅଛି ସେଟା ପିଚକାରୀ ଭଳିଆ ବାହାରିକି ଯିବା କଥା। ତେଣୁକି ତା ମୁହଁରେ ଯେଉଁ ଭାଲ୍ଭଟା ରହିଛି, ଏ ଭାଲ୍ଭର ଇମ୍ପୋର୍ଟାନ୍ସଟା କ'ଣ? ପ୍ରଥମ କଥା ହେଉଛି, ଯେତେବେଳେ ହାର୍ଟଟା ବିଟ୍ କରୁଛି, ବ୍ଲଡ଼ଟା ଏଇଟା ଖୋଲିଲେ ସେ ବ୍ଲଡ଼ଟା ବାହାରିକି ଯିବ। ଦ୍ୱିତୀୟ କଥା ହେଉଛି, ଯେତେବେଳେ ସେ ବିଟ୍ କରିଦେଲାଣି, ଏ ଭାଲ୍ଭଟା ନ ବନ୍ଦ କଲେ ଯେତେକ ବ୍ଲଡ଼ ବାହାରିକି ଯାଇଛି ସବୁ ଆଉଥରେ ଲିକ୍ କରିକି ଫେରି ଆସିବ। ତ ଧରନ୍ତୁ ଏଇ ଭାଲ୍ଭଟା ଯଦି ନ ଖୋଲୁଛି, ରୁମାଟିକ୍ ହାର୍ଟ ଡିଜିଜ୍ରେ ବା ଅନ୍ୟ କୌଣସି ରୋଗରେ ସେଇଟା ଟାଇଟ୍।